ସାମାନ୍ୟ ବର୍ଷା ହେଲେ କୋରେଇ ଅଞ୍ଚଳର ଅନେକ ପଞ୍ଚାୟତର ରାସ୍ତାଘାଟ, ଜନବସତି, ଜମିବାଡ଼ି ସବୁ ହେଉଛି ଜଳମଗ୍ନ। କୋରେଇ ବ୍ଲକର ଅନତି ଦୂରରେ ପାଛିକୋଟ, କାଚରାସାହି, କନ୍ତର, ତୁଳତୀ, ହଳଦୀଗଡ଼ିଆ ଇତ୍ୟାଦି ଗ୍ରାମ ପଞ୍ଚାୟତ ଗୁଡ଼ିକର ଅଧିକାଂଶ ଗ୍ରାମରେ ବର୍ଷା ଜଳ ନିଷ୍କାସନ ଲାଗି ଠିକ୍ ଭାବରେ ବ୍ୟବସ୍ଥା କରାଯାଇନାହିଁ। ଫଳରେ ବର୍ଷା ଜଳ ସଠିକ୍ ଭାବରେ ନିଷ୍କାସିତ ହୋଇନପାରି କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି କରୁଛି। ଅନେକ ଲୋକଙ୍କ ଚାଳ ଛପର, ମାଟି ଘର, ଗୋରୁ ଗୁହାଳ ଭାଙ୍ଗି ଯାଉଛି। ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀଙ୍କ ଜୀବନ ଜୀବିକା ନିର୍ବାହ ବହୁତ କଷ୍ଟ ହୋଇପଡୁଛି। ଲଘୁଚାପ ଅବପାତ ରୂପ ନେଉଛି। ତେଣୁ ଏହି ଅଞ୍ଚଳର ଗରିବ ଗୁରୁବା ଲୋକମାନଙ୍କ ସମସ୍ୟା ଉପରେ କୋରେଇ ବ୍ଲକ ପ୍ରଶାସନ କଡ଼ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଉପରେ ବିଧିବଦ୍ଧ ଭାବରେ ସୁଚିନ୍ତିତ ଆଲୋଚନା କରି ସମାଧାନର ସୂତ୍ର ବାହାର କରାଗଲେ ଅଞ୍ଚଳର ଅନେକ ଗରିବ ଗୁରୁବା ଶ୍ରେଣୀର ଜନଜାତିମାନେ ଉପକୃତ ହୋଇପାରିବେ ବୋଲି ସାଧାରଣ ଜନତା ଜଣାଇଛନ୍ତି।